ସୁପୁତ୍ରେ ବର ମିଳିଲା ନାଇଁ? କାମ ଧାମ ହୁଏ।
ଖରାପ ଭାବନା ହେଲା। ସାହୁଘର ଗୋଟେ ପଚାରି, କାହିଁକି ବେଲେ ମୁଁ ବର୍ଷ ସାରା ଦେଖୁଛି ଆମ ଦି ସାହୁଘରକୁ ଧଳା ବାଳ ଥାଉଛି।
ଆରେ ମା କଳା କରୁଛି। ମା କଳା କରୁଛି।
ଓ ମା କାଳୀ।
ହଁ, ତାଙ୍କେ କଳା କଲେ।
କଳା ହବ।
ତାର ମହିମା ଜାଣିଲୁ, ତେଣୁକରି ଦକ୍ଷିଣ କାଳୀ, ଦକ୍ଷିଣ କାଳୀ।
ଦକ୍ଷିଣ କାଳୀ। କାଇଁ ମହାପୁରୁ ଦୁଶୁନି ଆଜ୍ଞା?
କୁଆଡ଼େ ବୁଢ଼ା ହେଇଯାଇଛି।
ହଁ, ଓ ଘୋଡ଼ା କେତେବେଳୁ ବାହାରିବ କି?
ବାହାରିବା, ସନ୍ଧ୍ୟା ବେଳକୁ ବାହାରିବେ।
ସନ୍ଧ୍ୟା। ଏ ମହାପୁରୁଟା କି ମହାପୁରୁ?
ଏ ମହାପୁରୁଷ ହଉଛନ୍ତି ପାତାଳେଶ୍ୱର।
ସେ ଶିବ ମହାପ୍ରଭୁ। ଇଏ ହଉଛି ପାର୍ବତୀ ମହାପ୍ରଭୁ। ଆଗେ ଦିଟା କୁଆଡ଼େ ଆଇଛନ୍ତି?
ଆଗେ ଦିଟା ଆଜିଠୁ ଇଏ 21 ଦିନ ଗାଁ ଗାଁ ବୁଲିକିରି ଦେଶ ଭ୍ରମଣ କରିବାକୁ ଆସିବେ।
ଦେଶ ଭ୍ରମଣ କରିବା।
ହଁ।
ଓହୋ, ଲୋକ ଯୋଉ ଜାଣିଛନ୍ତି ନୂଆରେ ବିବାହ ହେଲେ ଯୋଉ ହନିମୁନ କରିବାକୁ ଯାଉଛନ୍ତି, ତାଙ୍କେ ଏଇ ମହାପୁରୁ ହେଲେ ବୁଲିଲେନି କି? ହେଲେ 21 ଦିନ ଯିଏ ଗାଁ ଗାଁ ବୁଲିବେ। ଭାଗ୍ୟରେ ତମେ ମହାପ୍ରଭୁ। ଓ ଶଳା, ଏମିତି ମହାପ୍ରଭୁ ହେଲେ ହନିମୁନ କରିବାକୁ ବୁଲିଲେନି। ଆଉ ଏମାନେ କିଏ?
ଏମାନେ ତାଙ୍କର ଭକ୍ତମାନେ। ତାଙ୍କର ଭକ୍ତମାନେ।
ଭକ୍ତମାନଙ୍କର ଶିବର। ହଁ, ତାଙ୍କର ଆଉ ଶଳା ଏ ଯୋଉ କିଏ 15 ବେଳା ପକେଇଛନ୍ତି କଣ? ବୁଦା ଛିଡ଼େଇଲା କଣ? ବୁଦା ପକେଇଲେ ଶଳା, ତୋର ମାଳ ପକେଇଛନ୍ତି ଆଗେ।
ଆରେ
ହଳିଆ।
ହଁ।
ହଳିଆ ଏବେ ଆମେ ସିଆଡ଼େ ପଳେଇଥିଲୁ ଯେ ରହିବୁ।
ରହିବ।
ସିଆଡ଼େ କାମ ଦାମ ନାହିଁ।
ତମକୁ କାମ ଜଣା ନା?
ହଁ, କାମ ଜଣା।
ହେଲେ ତୁ ଏକଲା କରିବୁ ନା?
ନାଇଁ। ଆମର ଗୋଟେ ଜେଜେ ବାପା ଗୋଟେ ଅଛି।
ଜେଜେବାପା?
ଜେଜେ ବାପା ହେଲେ ଭାଇ ଲେଖା ହବ। ମୁଁ ତାକୁ ନାଁ ଦେଇଛି ଜେଜେ ବାପା।
ହେଲେ ତାକୁ ଡାକିବୁ ନା?
ହଁ, ନା, ମୁଁ ଏକଲା କରିପାରିବି।
ହଁ।
କି କାମ କି?
ଆମର ବିଲ କାମ କରିବ, ଚାଷ କାମ।
ଚାଷ କାମ ବିଲର?
ହଁ।
ତମର ନାଇଁ ତ?
ନାଇଁ।
ତମର କାମ ହେଲେ କରିବ।
ନାଇଁ, ଆମର ନାଇଁ, ସେ ମାଙ୍କର କାମ କରିବ।
ମାଙ୍କର କାମ।
ହଁ।
ତାହେଲେ ଡାକି ଆମ ଭାଇ।
ଡାକେ।
ଆରେ ବଡ ବା, ବଡ ବାବୁ ଦେଖିଲ କି? ବଡ ବାବୁ, ଆରେ ବଡ ଦେଖିଲୁ ଆମର କୁଆଡ଼େ ଗଲା? ନାଇଁ, ଆମ ଜେଜେ ବାର ଭଇଟା। ନାଇଁ, ଆମେ ତାକୁ ବଡ ବା ବୋଲୁଛୁ। ହଁ, ତଳ ଯାଇ ଆଜି ଆମ ପାଗର ଉପରେ ଅଛି, ଯୋଉଟା କହିଲେ ବି ମଧ୍ୟ ରଖାମିଳ। ଆରେ ଏଇଟା ଛିଡ଼ା ହେଇଛି, ମତେ ରାଗିନି, ମୁଁ ଆକୁ ଡାକୁଛି। ଆରେ ମିଟୁ ରାଗି।
ହଁ। ଆଜି ମସ୍ତ ପିନ୍ଧିଛି ମିଟୁ।
ତାକୁ ତଳ ବାଡ଼ରେ ଗଲା ଆସିছে। ସେ କଣ କହିଦଉ। ଗୋଟେ ସାହୁଘର ଆଇଛି।
ହଁ।
ଆମ୍ବ କୁଆର।
କଣ କରିବ?
ହଳିଆ ରହିବାକୁ ଡାକୁଛି, ରହିଛି କିରେ?
ତୁ ରହୁ କି?
ମୁଁ ରହିଛି। ତୁ କୁଆଡ଼େ ଯାଇଥିଲୁ ଏ ଭାଲୁଟାରେ?
ଭାଲୁକୁ ଏବେ ଡାକିଲି ପରା ରେ, ନାଟ କରିବ ଏବେ। ଭାଲୁ ନାଟ ହବ।
ହଁ।
ଆଉ କଣ, ଭାଲୁ ଡକା ହେଲା ଏବେ।
ମଣିଷକୁ କିଏ ଚିହ୍ନି ବେଲେ ତାକୁ ଦେଖ ଭାଲୁ ବଇଛି ନରେନ୍ଦ୍ରପୁର ଭାଲୁ। ଆରେ ହଳିଆ ରହିଯିଆ।
ହଁ। ଏ ରହିଯା ରେ, କେତେ ଦେବେ କି?
ସାହୁଘରେ କେତେ ଦବ? କେତେ ଦବ?
ସେକେଣ୍ଡ ଖାଲ ଅଛି, ଏକାଣ୍ଡ ଢେପ ଅଛି। ଢେପରେ ପକେଇଦେବା। ଆମେ ଶିଖିଛୁ ସିଆଡ଼େ। ଖାଲରେ ପାଚ, ହୁଡ଼ାରେ ପାଚ, ହୁଡ଼ା ତଳେ ପାଚ, ହୁଡ଼ା ମଝିରେ ମଧ୍ୟ ପାଚ। ଆମେ ସେଟା ଶିଖିଦେଇଛୁ। କଣ? ଆମର ଗାଣ୍ଡିରେ କୁଣ୍ଡିଆ ହଉଛି ତ ଆମେ ଯାଇକି ରାମ୍ପିବୁ ସେଠିକି।
ଆଉ କଣ କରିବ?
କଣ କରିବୁ? ସେଟା ଆମ ମୁଣ୍ଡରେ।
କଣ କରିବ?
ସେ ଯୁଗ ଗଲାଣି ଏ ବାବୁ।
ଏବେ କଣ କରିବ?
ମୁଣ୍ଡିଆ ଆଣିବା, ନହେଲେ ବନ୍ଧ ଆଣିବା।
ବଳଦ?
ହଁ।
ଆଣିବୁ?
ହଁ।
ଯା ଆଣିଦା।
ଆରେ ନୂଆରେ ପରା ହାଟ ହେଇଛି ଏ। ଆଉ ପଇସା ଦେ ନା।
ପଇସା ଆଉ କେତେ ଦରକାର କିରେ?
ଗୋଟେ ମାଳିଆରେ ବନ୍ଧ ମିଳିଛି, ସେଟା ପିଟି ପଠେଇଦେ ଆମକୁ। ଡାବୁ ଦିଅ। ଡାବୁ ଆଣିତେ ତ ଡାବୁ ଗାବୁ ଆଉ ପଇସା ନିଶ୍ଚୟ। ହଁ। ନାଇଁ, ଛିଡ଼ିବେ। ଟଙ୍କା କାଇଁ?
ଆରେ ତୁ ଏକା କରନା, ଯାଇକିରି ବଳଦ ଆଣେ।
କେତେ ଦେଇଛ?
1300 ହଜାର।
13 13,000 ଗଣି ନେଇଛ ତ?
ହଜାର। ହଁ।
ହଁ, ନୂଆ ନୋଟ ଧରତା। କିଏ ନେବେନି ଆଜି? ପକେଇଛନ୍ତି ଆଜି, ଦେଲେ ଦେଲେ ବୋଧେ ହବ।
ହଁ, ଯା।
ବଳଦ ବେପାରୀ ଯେମିତି ଆମର ବଳଦ ବେପାରୀ ଆଜ୍ଞା, ବଳଦ ବେପାରୀ ଏତି ମାଟି ଯେ ସମସ୍ତେ ରହିଲେ ଓ ବୋଲି କହିବୁନୁ ଭାଇନା, କଣ ହେଲା ବେଲୁ? ଆଉ ମୁଁ ପଚାରିଦେଲି, ତୁ ଓ ବେଲୁ ବୋଲେ ବିପଦ ଆଇଲା ବୋଲି ଭାବିଦୁ, ସେଥିପାଇଁ ଓ ବେଲୁ ହେଲା। କୋଉ ଗାଁ ତମର? ଆମ୍ପୁଆ। ଆମ୍ବପୁଆ ହେଲେ ସିଆଡ଼େ ଟଙ୍କିଆ କାମଣା। ତମେ ବଳଦ ଧରି କୁଆଡ଼େ ଯାଉଛ? ବିକିବାକୁ। ହାଟକୁ ବିକିବାକୁ। ହଁ, ଧରୁଛି ଏ ବେପାରୀ। ମୁଁ ଆଉ କୁଆଡ଼େ ଦେଖୁଛି? ଇଆଡ଼େ, ହଁ, ଇଆଡ଼େ ଯାଉଛ କି? ହେଲେ ଇଆଡ଼େ ହାଟକୁ ବଳଦ ବେପାରୀ ବିକିବ କି?
ବିକିବୁ, ବିକିବୁ।
ବିକିବ?
ହଁ।
ସିଏ ସରୁ ବଢିଆ ସରୁ। ଆଉ ବେପାରୀ ହେଲା। ବଳଦ ବେପାରୀ, କୁଆଡ଼େ ଧରି ଯାଉଛ ବଳଦ?
ନା ନାଇଁ?
ନାଇଁ, ଶିଙ୍ଗ ନାହିଁ।
ଗଲା କୁଆଡେ?
ବାଳ ଅଛି।
ବାଳ।
ହଁ।
ହେଲେ ଶିଙ୍ଗ ହେଲେ ମଧ୍ୟ ନାହିଁ।
ନାଇଁ।
ତମ ବନ୍ଧର ଶିଡ଼ା ଅଛି ନା ନାଇଁ? ଗୋଡ଼ ଦିଟା ଅଛି ନା ନାଇଁ?
ଗୋଡ଼ ଅଛି।
ଅଛି ନା?
ହଁ।
କେତୁଟା ଗୋଡ଼?
ଦିଟା ଗୋଡ଼।
ଚାରି ଚାରିଟା ଲେଖେ ଦଉଛି।
ନାଇଁ, ଜଣ ଜଣ।
ଜଣ ଜଣ ଦିଟା।
ହଁ।
ଆଉ ମୁଁ ଗୋଟେ ଆଗ ଚାରିଟା ଦେବି।
ନାଇଁ।
ହେଲେ ସାଗରେ, ତମ ବନ୍ଧର କେତେଟା ଦାନ୍ତ?
ହଁ। 32।
ନାକ ପାଖ ଗୋଟେ ଗୋଟେ।
ଗୋଟେ ଗୋଟେ।
32 ଦାନ୍ତ ହେଲେ ହଁ ହେଇଯିବ, ଠିକ ଅଛି। ରାଇଟ୍ ତ ହଉ। ଆଉ ତମ ବନ୍ଧର କଥା କହୁଛି ନା?
ନାଇଁ, କଥା କହୁନି, ମୁସିବ କଥା କହୁନି।
ଆରେ ତାପରେ ଦେ, ମୁଁ ତ ରାଇଟ୍ ଅଛି, ଆଉ କଣ? ଟାଇମ ଅଭାବ ଆମର। ହ୍ୟାଲୋ, ଟଙ୍କା ଦଉନୁ? ଭାଲ ବ୍ୟାଙ୍କ ଲଗେଇଥିଲେ। ଆରେ ସାଗରେ, ଆଉ ଗୋଟେ କଥା, ବନ୍ଧ ବିଲରେ ଶୋଇଲେ ଆମର, ଘରେ ଶୋଇଲେ ତମର।
ବିଲରେ ଶୋଇଲେ ତମର।
ହଁ।
ଘରେ ଶୋଇଲେ ଆମର।
ହଁ, ହଉ। ଆଇସ୍କ୍ରିମ ଖିଆ ବନ୍ଦ ହେଇଗଲା ମା। ଝୋଳ ମାରିଦେଲେ ହେ। ସେଟା ଗୀତ ମାରି ଆମର ଶୁଭିଲା। ବନ୍ଧ ଉଠରେ। ଗାଣ୍ଡି ମାରିଲେ। ଆରେ ଆରେ ବନ୍ଧ, ଏ ଇଏ ସେ ବନ୍ଧୁରେ ମତେ ମାରେ। ଉଠେ ତ। ଆରେ ଆମେ ପଇସା ଦେଇଛୁ, କଣ ବୁଝୁନି?
ବାଡ଼େନା, ବାଡ଼େନା। ଆରେ
ଶୁଭିଲା କଣ?
ହ୍ୟାଲୋ, ଏ ଭାଇନା, ଆରେ ଭୋକ ହେଲା, ଆଳ ଫିଟେଇ ଦେବାରେ।
ଫିଟେଇଦବା।
ହଁ।
କିରେ?
ଆଉ ଭୋକ କଲାଣି ଆଉ।
ଭୋକ କଲେ ଭୁଟା ହେଇନି, ଭୁଟା ଖାଇଲେ ଫିଟେଇବୁ ନା ଆଉ।
ଘୁଟନା ଆଣି ଆଉ ତ 5-6ଟା ହେଇଗଲା ନା।
ହଁ। ହଁ।
ଆଉ ଘୁଟନା ଆଜି ଖାଇବାନି ବୋଲି ଭାବୁଛି ଆଉ।
ହଁ, ନାଇଁ, ଖାଇବା ନା।
ଆଚ୍ଛା, ହଁ, ଦି ତିନି। ଆରେ ଭାଇନା।
ଆମେ ଆସିଲୁଣି 3 ଘଣ୍ଟା ହେଲାଣି, ଏ ବଜାରଟା ଯାକ ବୁଲୁଛୁ। କାଇଁ ତମ ହଳିଆକୁ ତ ଦେଖିବାକୁ ମିଳୁନି।
ଆମ ହଳିଆ?
ହଁ।
ଆମର
ତମ ହଳିଆ ଆମର ଘଇତା ହବ।
ଘଇତା ହବ?
ହଁ, ଆମର ଆଉ ଭିତର ନହେଲେ ଘରେ ଖାଇଯାଉଛି କି? ତମେ ଆସିଲ ବଡ଼ ରଙ୍ଗରେ, ପଚାରୁଛ ବଡ଼ ଢଙ୍ଗରେ। ହେଲେ କୁଆଡ଼େ ଗଲେ କି ଖାଇନାହାନ୍ତି, ଦିନ ଯାକ ବହି ବୁଲିବାକୁ ଆସିଲାଣି। ଆଉ ଘୁଟଣା ଆମର ଥଣ୍ଡା ହେଇଗଲାଣି। ଖାଇନାହାନ୍ତି ବା। ଘରେ ଖାଇନି।
ହଁ। ଆରେ,
ଏ ସାଉକାରେ, ଏନେ ଖୋଜି ଖୋଜି ପାଇଲୁନି ଲୋ। ଆଉ ଟିକେ ଖୋଜି। ଆରେ ଗାଁ ମୁଣ୍ଡ ଯାକ ବୁଲି ବୁଲି ଗଲି ଲୋ।
ଆମ
ଏ ସାଉକାରେ, ଏ କାଷ୍ଠିଆ ଆଜିକି 6 ମାସ ହେଲାଣି ପାଖରେ ଶୋଇଲାଣି ବଇଲାଣି। ଗୋଟେ ପିଲା ସବୁ ଜନ୍ମ ହେଇଯାଇଛି, ସେ ପିଲା ପଢୁନି କି ଛିଡୁନି। ଆରେ ଘରେ କାନ୍ଦୁଥିବ 6 ମାସ।
ଏ ମାଇମାନେ ଆମ।
ମୁଁ କଣ ପଚାରୁଛି ଜାଣିଛ ଲୋ? ଇଏ ତ ଅଛି ଆମର ହେଡମିସ୍ତ୍ରୀ ଆଉ ମୋର ଭାଗ୍ୟ ଭଲ ଆଉ। ହେଲେ କେତେ କିସ କରୁଥିଲ?
ଆମେ ଖାଇଲୁ, ପିଲାମାନଙ୍କୁ ଖୁଆଇଲୁ, ତମକୁ ଖାଇବା
ଆଜି କଣ ବାଡ଼େଇଲି କାହିଁକି କୋଡ଼ିଏ କଲ ବେ? ମୁଁ ଯଦି କଣ କହିବି ମୋ ପିଠି ମୁଡ। ଆଗରେ ଏତେ ମାଇନା ଆମ ଘରେ ଠିଆ ହେଇଛି ଦିଏ। ଏ ଲୋଡ ଫୁଲ ହେଲେ ଆଗରେ ହେଇଛନ୍ତି। ଆମେ ଖାଇଲୁ, ପିଲାକୁ ଖୁଆଇଲୁ, ଆଉ ତମକୁ ଖାଇବାକୁ ଧରିଲେ। ନା, ମୁଁ ବାଡ଼େଇ ଯେ ଦେଖିଲି ଆମ ଗେଉଁ ଅଧିକ ଅଛି। ମତେ ଖାଇବା ହଁ, ଖାଇବା ଆଣିଛ। ଏଇଟା କିଏ ଲୋ?
ତମ ଶାଳୀ ବା।
ଇଏ କିଏ?
ଦେଢ଼ ଶାଶୁର।
ଏ ମନୁ ମାରିଏ ମାଡ଼। ଇଏ କିଏ ଲୋ? ଏ ମା, କେତେ
ଏଇଟା
ଇଏ ତା ବୋଉ
ସେଟା କିଏ ବେ? ଇଏ।
ଇଏ ସତରେ କାମ କରିବ ଠିକ ଅଛି ଯେ ମୁଁ ଆଜି ଖାଇନି। ମୁଁ ପଚାରିଲୁ ନା, ମୁଁ ଖାଇବି। ଆଜି ଦାନ୍ତ ଫାଟି।
ଖାଇବି।
ଖାଇବି।
ମନେଇ ମନେଇ ହାଲିଆ କଲି ଆରି ଆଉ।
ମୁଁ ଖାଇନି।
ମଦନା, ଏ ମଦନା ବଡ଼ ଏଇଠି। ମାଇ ଠାକୁରା, ଏ କାଲି ଅଣ୍ଡା ଭଳିଆ ବାଜିଲି, ତୁ କେତେ ଲୋକ ଦେଖୁଛୁ। ତୁଫାନରେ ମା କାଳୀ ପିଇବି ବୋଲି ଖସିଲି, ତ ଦେଖିବା ବୋଲି ମୁଁ ଜାଣିଲି, ତ ସୁନ୍ଦର ପିଲା ବସିଲି କୋଣକେ ସିଆଡ଼େ ଲୁଚୁଛୁ। ଆବୁ କାହା ଦେବି ଜାଣିଛୁ ନା? ହେଇନି କି ହବନି, ସଜ କମଳ ମୁଦ୍ରା ଅଛି, ଆମ ଆଜଳ ଦବନି। ହଁ।
ଆଜି ଏତେ ଲୋକ ଅଛି,
କାଇଁ କିଛି ଆମେ ଅଛୁ ନା ତମେ ଡର, ଆମେ ଟେଙ୍କା କରିଦେବୁ।
ଏ କୋଇଲା ମନ୍ଦିର
କୋଇଲା ମନ୍ଦିର
କୋ ମାଇନା ରାଗ,
ଇଏ ନିଜର ମାଇନା ହେଇଗଲା,
ଆମର ଘୋଡ଼ା।
ଅମ୍ବର କି ଜଙ୍ଗଲ, ବାଜୁଛି ନଙ୍ଗଲ, ଉଠେଇଛି ଭୁକି, ତ ଧୋଇଛି ଭୁକି। ଏ ଖଜୁରୀ କୁଣିରେ ମଞ୍ଜି, ଏ ଖଜୁରୀ କୁଣିରେ ମଞ୍ଜି, ବୈଶାଖ ମାସରେ ମାରୁଛି ଝାଞ୍ଜି, ଠିଆ ଠିଆ ଦେବି ଗେଞ୍ଜି। ମନା କି ହାନା, ମଝି ମାଠି ଛୁଆନା, ମୋ ଦିଅଁ ଦେବତା ଘର, ତମେ କେତେ ଯେ ତମେ ରାଇଚ ମୋ ମୁହଁ ଦର୍ଶନ କର।
ଏ ମାଇନାର ଗାଣ୍ଡିରେ କରୁଛେ କୁଣ୍ଡେଇ କୁଣ୍ଡେଇ ମୁଁ।
ଏ ଫଟା, ଗଲ ଫଟା, ପାଇକ କଷ୍ଟ ଆମ ମାଇନା ଆଜି ଆଉ କିଛି କହିହବନି, କାହିଁକି ଅନ୍ଧାର ହେଇଗଲାଣି।
ଆଉ
ଝିଅ ପର୍ବ ମାର ଭେଣ୍ଡିଆ ଧାପ ଧପା, ଯେବେ ନା ତମ ଅଣ୍ଟାରେ ନା ପିଲା ରହିଯିବ ପେଟରେ, ଯେବେ ମାରିବ ପିଲାକୁ ଯାଇ ପାଣି ରହିଯିବ ବର୍ଷେ ଯାଇ।
ଆମର ଧାନ ବୁଣା ହେଇନି, ହବ ଏବେ। ଧାନ ବୁଣିଦେବା, ଚାଲବା।
ହେଲେ
ନାଇଁ ବୋଇଲେ
ଆମର
ମାତ୍ର ଫାର୍ଷ୍ଟ ଇୟର ଦେଖିଆ ଆଉ ଲାଷ୍ଟ ଭିତରେ କଣ ଅଛି। ମାଙ୍କର ଆଶୀର୍ବାଦ ଅଛି।
ଆରେ
ବେଳ କୁଆଡ଼େ ଦୁଇଟା ବେଳକୁ କୁଆଡ଼େ
ଇଆଡ଼େ ବେଳ ଜୁଆର କୁଆଡ଼େ ଗଲେ? ଇଆଡ଼େ ଉତ୍ତର ଦକ୍ଷିଣ।
ଉତ୍ତର।
ପୂର୍ବାଡ଼ ମୁଖ ଏଇଟା ସୁବାତ ଦେ।
ଶଳା ବଡ଼ ବଡ଼
ହୁଡ଼ା ଇଆଡ଼େ ବଇଛି।
ନାଇଁ, ମୁଁ ଆମର ହାମ୍ପୁକୁ ଦେଖୁଛି।
ଏଡ଼େ ବଡ଼ ହାମ୍ପୁ।
ମୁଁ ତ ଲଗେଇବା ପାଇଁ ତ ରେଡି ଅଛି ଆଉ ଇଞ୍ଜିନ ବଡ଼ ନା ତମର? ମୁଁ ତ ଲଗେଇ ଠିଆ।